ଅନୁଗୋଳ ଜିଲ୍ଲାରେ ଅବସ୍ଥିତ ନବରତ୍ନ କମ୍ପାନୀ ନାଲକୋର ସିପିସି ରାସ୍ତାରେ ପରିବେଶ ପ୍ରଦୂଷଣକୁ ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଧୂଳି ସଫା କରିବା ପାଇଁ ନିୟୋଜିତ ସୁଇପିଂ ଗାଡ଼ି ସଫା କରିବା ବଦଳରେ ଅଧିକ ଧୂଳି ଉଡ଼ାଉଥିବା ଦେଖି ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ସୂଚନା ଅନୁଯାୟୀ, ଆଜି ସିପିସି ରାସ୍ତାରେ ସୁଇପିଂ ଗାଡ଼ି କାମ କରୁଥିବା ବେଳେ ରାସ୍ତା ସଫା ହେବା ପରିବର୍ତ୍ତେ ବହୁ ପରିମାଣର ଧୂଳି ବାତାବରଣରେ ଉଡ଼ୁଥିଲା। ଏହାକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ଗାଡ଼ିକୁ ଅଟକାଇଥିଲେ। ଏହି ସମୟରେ ସମାଜସେବୀ ଅଭୟ ସିଂ ଗାଡ଼ିର ଚାଳକଙ୍କୁ ପଚାରିବାରୁ ସେ କହିଥିଲେ ଯେ ରାସ୍ତାରେ ଅଧିକ ପରିମାଣର ଧୂଳି ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, ଧୂଳି ସଫା କରିବା ପାଇଁ ଆସିଥିବା ଗାଡ଼ି ଯଦି ଅଧିକ ଧୂଳି ଉଡ଼ାଇ ପରିବେଶକୁ ପ୍ରଦୂଷିତ କରୁଛି, ତେବେ ଏହାର ଉଦ୍ଦେଶ୍ୟ କ'ଣ ଥାଇପାରେ? ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ନାଲକୋ ଅଞ୍ଚଳରେ ବିଭିନ୍ନ ସମୟରେ ଛୋଟ ବଡ଼ ଘଟଣା ଓ ଦୁର୍ଘଟଣା ଘଟୁଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସନ୍ତୋଷଜନକ ପଦକ୍ଷେପ କିମ୍ବା ସ୍ପଷ୍ଟ ପ୍ରତିକ୍ରିୟା ମିଳୁନଥିବା ଅଭିଯୋଗ ହେଉଛି।
ମୁଁ ଅଭୟ ସିଂ, ଗ୍ରାମ କୁଲାଡ଼, ଜମିହରା ଜନତା। ମୁଁ ଆଜି ସିପି ପ୍ଲାଣ୍ଟକୁ ଯାଉଥିବା ରାସ୍ତାରେ ଗାଡ଼ି ଆଗେ ଆଗେ ଗୋଟେ ଦେଖିଲି, ଗୋଟେ ଗାଡ଼ି ସୁଇପିଂ ଗାଡ଼ିଟିଏ ଲାଗିଛି। ବହୁତ ଖୁସି ଲାଗିଲା, ଯାହା ହଉ ରୋଡ଼ଟି ସୁଇପିଂ ହେଉଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ପାଖକୁ ଆସିଲି, ସେ ଜୋରରେ ଧୂଳି ଉଡ଼ାଉଛନ୍ତି। ମାନେ ସେ ମେସିନ୍ ଚାଲିବା ଦ୍ୱାରା ଧୂଳି ଉପରକୁ ଉଡ଼ୁଛି ବହୁତ ଜୋରରେ, ଆଉ ଗାଡ଼ି ଚଲାଇବା ବି ଭଲ ଲାଗିଲା ନାହିଁ, ଆଗକୁ ଦେଖାଗଲା ନାହିଁ। ମୁଁ କାର୍ ମାଧ୍ୟମରେ ଯାଉଥିଲି ବୋଲି ତ ଟିକେ ରକ୍ଷା, କିନ୍ତୁ ଯଦି ଯିଏ ବାଇକ୍ ମାଧ୍ୟମରେ ଯାଉଛନ୍ତି ତାଙ୍କୁ ତ ଅସୁବିଧାର ସମ୍ମୁଖୀନ ହେବେ। ପାଖକୁ ଦେଖିଲି, ସେ ତାଙ୍କୁ ଆକ୍ଚୁଆଲି ଗାଡ଼ି ବୁଝିଲା ବେଳକୁ ଗାଡ଼ି ସେ ଭାକ୍ୟୁମ୍ ନେବା, ଡଷ୍ଟକୁ ଟାଣି ନେବା କଥା ମେସିନ୍କୁ, ପାଣି ସ୍ପ୍ରିଙ୍କିଲ୍ ଅଟୋ ରହିବା କଥା, କିନ୍ତୁ ସେଗୁଡ଼ିକ କିଛି ବ୍ୟବହାର ହେଉନଥିଲା। ଧୂଳି ଏତେ ଜୋରରେ ଉଡ଼ୁଥିଲା, ପଛପଟୁ ଗାଡ଼ି ଚଲାଇବା ବି ଠିକ୍ ନୁହଁ। ତାପରେ ମୁଁ ଗାଡ଼ି ଡ୍ରାଇଭରଙ୍କୁ ରଖେଇକି ଗାଡ଼ି ପଚାରିଲି, ବାବୁ କ'ଣ ହେଇଛି, ଏତେ ଜୋରରେ କ'ଣ ଧୂଳି ଉଡ଼ୁଛି? ନା ଗାଡ଼ି ଖରାପ ଅଛି ବାବୁ, ସାର୍ମାନେ କହିଛନ୍ତି ଖାଲି ଚଲାଅ ଗାଡ଼ିକୁ। କେଉଁ ସାର୍ମାନେ କହିଲେ? ନା ନାଲକୋର ଇଞ୍ଜିନିୟର ରାଜୁ ପୂର୍ତ୍ତି ସାର୍ କହିଲେ ଏବଂ ଦିଲୀପ କୁମାର ସାହୁ, ଇଏ ଜିଏମ୍ ଅଛନ୍ତି ସେ ସିଭିଲରେ କ'ଣ ନା କ'ଣ, ସିଏ ମଧ୍ୟ କହିଲେ ଏମିତି ଖାଲି ଗାଡ଼ି ବୁଲେଇ ଦିଅ, ଯିଏ ପଚାରିଲେ କହିବ ଝାଡ଼ୁ ହେଉଛି ରୋଡ଼। ତେଣୁ ଏମିତି ଗାଡ଼ି ଚଲାଇବାଟା କେତେ ଦୂର ଠିକ୍, ସେଇଟା ତଦନ୍ତ କରାଯାଉ। ଏବଂ ଏ ବିଷୟରେ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ତୁରନ୍ତ ଜଣାଇଛି ଆଇଆଇସି ନାଲକୋକୁ ଏବଂ ଇଡ଼ି ମହାଶୟଙ୍କୁ ବି ଜଣାଇଛି। ତେଣୁ ଏସବୁ ଏବଂ ବଡ଼ ବଡ଼ କୋଇଲା ଗାଡ଼ି ମଧ୍ୟ ଏଇ ପେରିଫେରି ରୋଡ଼ରେ ପରିବହନ କରାଯାଉଛି, ଯାହାଦ୍ୱାରା କି ଯାତାୟାତ କରିବା ରୋଡ଼ଟି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯଦି ଦେଖିବା, ଏଇ ଯେଉଁ ରୋଡ଼ଟି ରହିଛି, ପେରିଫେରି ନାଲକୋ ରହିଛି, କୁଲାଡ଼ ଅଞ୍ଚଳ, ଗିରାଙ୍ଗ ଅଞ୍ଚଳ, ପାଖାପାଖି ଅଞ୍ଚଳର ସ୍କୁଲ ପିଲା କୁହନ୍ତୁ କିମ୍ବା ବସତି ଲୋକମାନେ କୁହନ୍ତୁ, ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ। କିନ୍ତୁ ଏଇ ଯେଉଁ ଅବସ୍ଥା ଆପଣ କହୁଛନ୍ତି, ପଲ୍ୟୁସନ୍ ଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜକୁ ପ୍ରାୟ ଦେଖନ୍ତୁ, ଏଇଠି ଗୋଟେ ଇଲେକ୍ଟ୍ରିକ୍ ଲାଗିକି ଷଣ୍ଢଟିଏ ମରିଯାଇଥିଲା। ବହୁତ ଆକ୍ସିଡେଣ୍ଟ ହେଉଛି। ଆମ ଗାଁରୁ ମଧ୍ୟ ଏଇ କୋଇଲା ଗାଡ଼ିରେ ଗୋଟେ ଲୋକ ମୃତ୍ୟୁବରଣ କରିଥିଲା। ଏବେ ଦୁଇଟି ଲୋକ ଆକ୍ସିଡେଣ୍ଟ ମଧ୍ୟ ହୋଇଥିଲେ। ଏମିତି ବାର ବାର ଆକ୍ସିଡେଣ୍ଟ ହେଉଛି ଏଇ ରୋଡ଼ରେ। ମୁଁ ମଧ୍ୟ ଏ ରୋଡ଼ରେ ଦୌଡ଼ି ଯାଇକି ଜଣକୁ ଉଦ୍ଧାର କରିଥିଲି, ପାଣି ଦେଇଥିଲି ଏବଂ ଘରକୁ ମେଡ଼ିକାଲ ବି ନେଇଯାଇଥିଲି। ବହୁତ କହିଲା ପରେ ମଧ୍ୟ ଏବଂ ବହୁତ ଲିଖିତ ଆକାରରେ ମଧ୍ୟ ଦେଇଛି, ଭିଡ଼ିଓ କ୍ଲିପ୍ ମାଧ୍ୟମରେ ମଧ୍ୟ ସାର୍ମାନଙ୍କୁ ପୂର୍ବରୁ ଜଣାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉ ନାହିଁ।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।